Twinkle, twinkle, little star, how I wonder what you are.
ଆରେ ପୁଅ, ତମେ କିଏ?
ଆରେ ଭାଇ, ତମେ କିଏ? କାହାକୁ ଖୋଜୁଛ?
ଜଗାକୁ।
ହଁ, ମୁଁ ଜଗା। ଏ ମୋ ସାନ ଭାଇ ସାଗର, ସେ ମୋ ସାନ ଭଉଣୀ ଶାମୁକା।
ତୁ ଜଗା ମୋ ଦରକାର। ତୋ ଯୋଗୁ ମୋ ବାପା ମତେ ଘରୁ ବାହାର କରିଦେଲା। ତୁ ମରିବୁ ବେ ଜଗା, କନଫର୍ମ ମରିବୁ। ବେ ଜଗା, ତୁ ମରିବୁ ବେ, ମୋରି ହାତରେ ମରିବୁ। ଦେଖିବି ତତେ କିଏ ବଞ୍ଚଉଛି।
ଏ କଣ କଲୁ? ଆରେ କଣ କଲୁ ଏଟା?
ଅନ୍ନପୂର୍ଣ୍ଣା, ଇଏ ତ ମୋ ସନିଆ ମୋ ସ୍ତ୍ରୀ। ଦେଖ, ଏଠି କବିତା ଅଛି। ସନିଆ କୁଆଡ଼େ ଗଲା? ତା ପିଲାମାନେ କୁଆଡ଼େ ଗଲେ? ହେ ଭଗବାନ, କଣ କରିବି ଏବେ? ହେ ଅନ୍ନପୂର୍ଣ୍ଣା, ଆମ ପୁଅ ଗୋଟେ ମଣିଷ ମାରିଦେଇ।
ପାଟି କରନି, ଜମା ପାଟି କରନି। ଦେଖ, ଏଇଠି କେହି ନାହାନ୍ତି। କେହି ଆସିବା ପୂର୍ବରୁ ଚାଲ, ଏ ଜାଗା ଛାଡ଼ିବାକୁ ଚାଲିବ, ଚାଲ।
ଆରେ ସନ୍ନ୍ୟା, ତୁ କେତେବେଳେ? ହେ ସରସ୍ୱତୀ, ସରସ୍ୱତୀ, ସରସ୍ୱତୀ! ତାହେଲେ ତୁ ମୋ ସରସ୍ୱତୀକୁ ମାରି ଦେଇଛୁ?
ତୋ ହାତରେ ଛୁରୀ, ସରସ୍ୱତୀ ମରିଯାଇଛି। ସରସ୍ୱତୀ! ଏ ସନିଆ, ନାଇଁ ରେ, ତୁ ମତେ ବିଶ୍ୱାସ କର। ଆରେ ମୁଁ ତୋ ସ୍ତ୍ରୀକୁ ମାରିନି ରେ।
ହଁ ସନିଆ, ବିଶ୍ୱାସ କର, ମୋ ସ୍ୱାମୀ ତମ ସ୍ତ୍ରୀକୁ ମାରି ନାହାନ୍ତି। ବିଶ୍ୱାସ କର ତମେ।
ସନିଆ।
ମୋ ସ୍ତ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇଥାନ୍ତି, ମୋ ପିଲାମାନେ ସମସ୍ତେ ସମୁଦ୍ର କୂଳକୁ ଯାଇ ବୁଲିଥାନ୍ତି। ସେମାନେ ସମସ୍ତେ ଭୋକରେ ଥିଲେ। ଏ ଦେଖ ବିଶିଆ, ସେମାନଙ୍କ ପାଇଁ ମୁଁ ଖାଇବା ଆଣିଛି। ହେଲେ ମୋ ପିଲାମାନେ କାହାନ୍ତି?
ସନ୍ଧ୍ୟା,
ଜଗା, ସାଗର, ସମୁଦ୍ର, ସରସ୍ୱତୀ।
ସନିଆ, ଉଠ ସନିଆ।
ସନିଆ ଉଠ, ଉଠ ସନିଆ, କଥା କୁହ। ସନିଆ ଉଠ, କଥା କୁହ।
ଅନ୍ନପୂର୍ଣ୍ଣା, ସନିଆଟା ଚେତା ହରେଇ ଦେଇଛି। ତା ସ୍ତ୍ରୀର ଏ ଅବସ୍ଥା ଦେଖି ସେ ବହୁତ ଆଘାତ ପାଉଛି। ଏ ସନିଆ, ଆରେ ଉଠ, ଏ ଦେଖ ମୁଁ ତୋ ସାଙ୍ଗ ବିଶିଆ ଆସିଛି। ଆରେ ଉଠ।
ସନିଆ, ସନିଆ କିଏ? ତୁମେ ଭୁଲ ଜାଗାରେ ଆସି ପହଞ୍ଚି ଯାଇଛ। ମୁଁ ଅବଧୂତ, ଅବଧୂତ ସନ୍ନ୍ୟାସୀ। ମୋର ଘର ଦ୍ୱାର କିଛି ନାହିଁ। ତମେ କି ମୁଁ ଏଠିକି ଆସିବି କି? ମୁଁ ଏଠିକି ଆସିବି? ସେ ସ୍ତ୍ରୀ ଲୋକଟା କଣ ଏମିତି ମରିକି ପଡିଛି? ଓ, ତମେ ତାକୁ ମାରି ଦେଇଛ। ଡରିଗଲା, ଡରିଗଲା ନା? ଡରିଗଲା, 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 ଡରିଗଲା। ଭଜୁ କି ନା ରାମ ନାମରେ କୁମାର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମାର, ବାନ୍ଧି ନେବ କାଳ ଯମ।
ସନିଆ, ସନିଆ, ମୋ କଥା ଶୁଣ। ଶୁଣିଯାଅ ସନିଆ, ଶୁଣିଯାଅ ଆମ କଥା। ସନିଆ।
ଅନ୍ନପୂର୍ଣ୍ଣା, ଆଉ ତାକୁ ଆଉ ପଛରୁ ଡାକନି। ସିଏ ଏବେ କାହା କଥା ଶୁଣିବାର ନାହିଁ କି କାହା କଥା ବୁଝିବାର ନାହିଁ।
ଏବେ କଣ ହବ? ଆମ ପୁଅ ମଣିଷ ମାରି ଦେଇଛି। ଘରକୁ ପୋଲିସ ଆସିବ, ମୋ ଘରକୁ ଛାରଖାର କରିଦେବ, ମୋ ପୁଅଟାକୁ ଯାଇକି ଫାଶୀ ହେଇଯିବ।
ସେମିତି କିଛି ହବନି ଅନ୍ନପୂର୍ଣ୍ଣା। ପ୍ରଭାସ ହେଉଛି ମୋ ଘରର ବଡ ପୁଅ। ସେ ବଂଶ ଉଦ୍ଧାର କରିବ, ପିତୃପୁରୁଷକୁ ପିଣ୍ଡ ଦବ। ଆଉ ତା ହାତରୁ ନିଆଁ ଟିକେ ପାଇଲେ ମୁଁ ମୁଖ୍ୟ ହେବି। ତମେ କେମିତି ଭାବି ପାରୁଛ ଅନ୍ନପୂର୍ଣ୍ଣା, ମୁଁ ଥାଉ ଥାଉ ତାର କିଛି ହେଇଯାଉ?
ତାହେଲେ ସନିଆ ସ୍ତ୍ରୀ କଣ ଅଛି ଦେଖ।
ନର ବା ଗୁଞ୍ଜର ଅଶସ୍ତ୍ର ହାତ। ସମସ୍ତେ ଜାଣିବେ ସନିଆର ସ୍ତ୍ରୀକୁ ମୁଁ ମାରିଦେଇଛି। ସକାଳ ପାଇଲେ ପେପରରେ ହେଡଲାଇନ ହବ, ଏ ବିଶିଷ୍ଟ ମିଶ୍ର ଗୋଟେ ହତ୍ୟାକାରୀ।
ନାଇଁ, ନାଇଁ, ତମେ ସେମିତି କୁହନି। ତମେ କଣ କହୁଛ ନିଜେ ଚିନ୍ତା କରିପାରୁଛ ତ? ତମକୁ ଯଦି ଜେଲରେ ଫାଶୀ ହେଇଯାଏ ତାହେଲେ ଆମ ଅବସ୍ଥା କଣ ହବ?
ତମେ କଣ ଭାବୁଛ ମୁଁ ଥାଉ ଥାଉ ମୋ ପୁଅକୁ ଫାଶୀ ହେଇଯାଉ? ଅନ୍ନପୂର୍ଣ୍ଣା, ବାପ ଥିଲେ ପୁଅ ସଭାରେ କେବେ ହାରେ ନା। ମୁଁ ଥାଉ ଥାଉ ପୋଲିସ ଆସି ତା ହାତରେ ହ୍ୟାଣ୍ଡକଫ ପକେଇ ନେଇଯିବ।
ମୋର ଗୋଟିଏ କଥା ମନେ କର।
କଣ କୁହ?
ପ୍ରଭାସ ଆଉ ଆଦର୍ଶ ମୋର ଖାଲି ପୁଅ ଦୁଇଟି ନୁହନ୍ତି, ମୋର ଦୁଇଟି ଆଖି। ତମେ ସେମାନଙ୍କୁ ପାଠ ପଢାଇ ଭଲ ମଣିଷ କରିବ, ଆଉ ମୁଁ ଜେଲରୁ ଫେରି ଦେଖିବି ମୋ ବଡ଼ ପୁଅ ପ୍ରଭାସଟା ଯେମିତି ଭଲ ମଣିଷ ହେଇଥିବ। ଆଉ ଦ୍ୱିତୀୟ କଥାଟା, ସନ୍ୟାର ସ୍ତ୍ରୀ ତ ମରିଗଲା, ସନ୍ୟାଟା ବିଚାରା ପାଗଳ ହେଇଗଲା। ତା ପିଲାମାନେ ଏଇଠି କୋଉଠି ନିଶ୍ଚିତ ଥିବେ। ତମେ ସେମାନଙ୍କୁ ଖୋଜି ବାହାର କରିବ, ଆଉ ସେମାନେ ମା ଡାକିବା ଆଗରୁ ତମ ପଣତ କାନିଟା ତାଙ୍କ ପାଖରେ ଥିବ। ତମେ ମୋର ଏତିକି କଥା ରଖିବ ନା?
ମୁଁ ତମ କଥା ରଖିବି, ତମକୁ କଥା ଦଉଛି। ହେଲେ ମୋ କଥା ଶୁଣ, ତମକୁ ମୋ ରାଣ, ମୋ ଶଙ୍କର ସିଂହର ରାଣ, ତମେ ଖୁବ ଶୀଘ୍ର ମୋ ପାଖକୁ ଫେରି ଆସିବ, ଫେରି ଆସିବ ତମେ।
ଅନ୍ନପୂର୍ଣ୍ଣା।
କିଏ ରେ ତୁ? ତୁ କିଏ? ମୋ ମା ମରିଗଲା, ମୋ ବାପା କୁଆଡେ ଚାଲିଗଲେ, ମତେ ଚୋର କହି ସମସ୍ତେ ପଥର ମାରୁଛନ୍ତି। ଯେତେବେଳେ ସମସ୍ତେ ମୋ ପାଖରୁ ଚାଲିଗଲେ, ତୁ କଣ ପାଇଁ ମୋ ପାଖକୁ ଆସିଲୁ କହ? ତୁ କଣ ମୋ ପାଖରେ ରହିବୁ, ମୋ ବନ୍ଧୁ ହବୁ? ଏ ବନ୍ଧୁ, ମୋ ବାପାଙ୍କ ଚଲି ଛାଡ଼ିଦେଲେ ମୋ ପାଖରେ ଆଉ କିଛି ନାହିଁ ରେ। କଣ ବା ଦେବି ତତେ? ହଁ, ମୋ ମନ ଅଛି, ମୋ ମନକୁ ତତେ ଦେଇଦେଲି। ଆଜିରୁ ତୁ ମୋ ବନ୍ଧୁ ହେଇଗଲୁ ରେ କାଳିଆ ଠାକୁର। ଆଜିରୁ ତୁ ମୋ ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ।
ଦରଦୀ ବନ୍ଧୁ।
କିଏ ତମେ? କାହିଁକି ମତେ ଏଠି ଆଣିଛ?
ମୁଁ କିଏ ମୁଁ ଜାଣିନି, ଆଉ ମତେ କିଏ ଆଦେଶ ଦେଇଛି ଏଇ
କିଏ? କିଏ ସେ? ମୁଁ ପଚାରୁଛି, କିଏ ସେ?
ଡେଞ୍ଜର ସାଇନା। ହସିଦେଲେ ମୁଁ ସେଇଟା ସିନା, ରାଗିଗଲେ ମୁଁ ନାଗିନା। କବେ ତୋ ଭାଇ କୁଆଡ଼େ ଗଲା?
ମୁଁ ଆପଣଙ୍କ ହାତ ଯୋଡୁଛି ମ୍ୟାଡାମ, ଆପଣଙ୍କ ଭାଇକୁ ଛାଡ଼ି ଦିଅନ୍ତୁ। ଆମେ ଭାଇ ଭଉଣୀ ଆପଣଙ୍କର କିଏ ଭୁଲ କରିଛୁ?
ଆବେ ତୁ ଏବେ ଭୁଲ କରିଛି, ତୋ ଭାଇ।
ମୋ ଭାଇ କିଏ ଭୁଲ କରିଛି?
ତୋ ଭାଇ ହଉଛି ମୋ ଗୋଲାମ। ମୁଁ ଯାହା କହିବି ସେ ସେୟା କରିବ। ଆଉ ମୋ କଥା ଯଦି ବାହାରି ଯିବ ତାହେଲେ ମରିବ, ମରିବ ତୋ ଭାଇ।
ନାଇଁ ମ୍ୟାଡାମ, ମୋ ଭାଇକୁ ଛାଡ଼ି ଦିଅନ୍ତୁ ମ୍ୟାଡାମ।
କହବେ କହ, ତୋ ଭାଇ କୁଆଡ଼େ ଗଲା?
ମୁଁ କେବେ ବି କହିବିନି। ମୋ ଭାଇକୁ ମୁଁ ଆପଣଙ୍କର ଗୋଲାମ ଘରକୁ କେବେ ବି ଦେବିନି। ମୋ ଭାଇ ଆଉ ଆପଣଙ୍କ ମଝିରେ ମୁଁ ହିମାଳୟ ହେଇ ଠିଆ ହେବି।
ସେ ହିମାଳୟକୁ ମୁଁ ଭାଙ୍ଗି ଦେବି ଲୋ। ଏବେ କହବେ, କହ, ତୋ ଭାଇ କୁଆଡ଼େ ଗଲା? ଏବେ କହ।
ନାଇଁ ମ୍ୟାଡାମ, ମୋ ଭାଇକୁ ଛାଡ଼ି ଦିଅନ୍ତୁ ମ୍ୟାଡାମ।
ମୁଁ କୁଆଡ଼େ ଯାଇନି ମ୍ୟାଡ଼ାମ, ମୁଁ ଏଇଠି ଅଛି। ମୋ ଭଉଣୀ ଛାଡ଼ିଦିଅନ୍ତୁ ମ୍ୟାଡ଼ାମ। ଏ ଦୀପା, ଉଠ।
ଏ ଭାଇ, ତୁ ଏଠି କାହିଁକି ଆସିଲୁ? ତତେ ମୁଁ କହିଥିଲି ପୁରା ଟ୍ରେନରେ ବସି ବାଲେଶ୍ୱର ଚାଲିଯିବୁ, ତୁ ଏଠି ପୁଣି କାହିଁକି ଆସିଲୁ? ତୁ ଚାଲି ଯାଉନୁ କାହିଁକି?
ଆଲୋ, କେମିତି ଚାଲି ଯାଇଥାନ୍ତି ଲୋ ଦୀପା? ତତେ ଏକୁଟିଆ ଛାଡ଼ି ମୁଁ କଣ ଶାନ୍ତିରେ ରହିପାରିଥାନ୍ତି? ମୁଁ ଶୁଣିବାକୁ ପାଇଲି ମେମ୍ ସାହେବ ତତେ ଘରୁ ଉଠାଇ ଆଣିଛନ୍ତି ବୋଲି। ଆଉ ଏକଥା ଜାଣି ସାରିଲା ପରେ ମୁଁ କଣ ଚୁପ୍ ରହିଥାନ୍ତି? ଏ ଦୀପା, ତୋ ଭଲ ମନ୍ଦ ବୁଝିବା ପାଇଁ ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ। ଆଉ ଆଜି ମୁଁ ଭଲରେ ରହିବି ବୋଲି ତୋତେ କଣ ବାଘ ମୁହଁକୁ ଠେଲି ଦେଇଥାନ୍ତି? ମୁଁ ଜଲାଲ ନୁହେଁ ଦୀପା, ମୁଁ ପରା ତୋ ଭାଇ।
ଭାଇ, ତୁ ଚାଲି ଯାଆନ୍ତୁ।
ମୋର ଭୁଲ ହେଇଯାଇଛି ମେମ୍ ସାହେବ। ମୁଁ ଯାହା କରିଛି ସବୁ ଭୁଲ କରିଛି। ମୁଁ ଯାହା କରିଛି ସବୁ ପାପ କରିଛି, ପାପ କରିଛି ମୁଁ, ପାପ। ମୁଁ ମୋ ନିଜକୁ ଆପଣଙ୍କ ପାଦ ତଳେ ସମର୍ପଣ କରିଦେଉଛି ମେମ୍ ସାହେବ। ମୋ ମନ ଉପରେ, ମୋ ଦେହ ଉପରେ, ମୋ ଆତ୍ମା ଉପରେ ପ୍ରଥମ ଅଧିକାର କେବଳ ଆପଣଙ୍କର। ମୁଁ ମୋ ଭଉଣୀର ନିୟମ ଖାଇ କହୁଛି ମେମ୍ ସାହେବ, ମୁଁ ଆଜିଠାରୁ ଆପଣଙ୍କର ଗୋଲାମ।
ଓକେ, ଆଜିଠାରୁ ମୁଁ ଯାହା କହିବି ମୋ କଥା ମାନିବୁ ତ?
ମାନିବି।
ମୋ କଥା
ଭଗବାନଙ୍କର ବାଣୀ,
ମୋ ଆଦେଶ,
ସମ୍ବିଧାନର ନିର୍ଦ୍ଦେଶ।
କଥା ଶୁଣିଲେ
ମୁଣ୍ଡ ଗଡ଼ିବ।
ମତେ କଣ ମୋ କର୍ତ୍ତବ୍ୟ କରିବାକୁ ଦବୁନି? ଭାଇର ଆୟୁଷ ଆଉ ମଙ୍ଗଳ କାମନା କରିବା ପାଇଁ ଭଉଣୀ ମନ୍ଦିର ଯାଇ ଦୀପ ଜାଳିଥାଏ। ମୁଁ ଆଜି ଶପଥ କରୁଛି ଭାଇ, ମୁଁ ତତେ କାହାର ବି ଗୋଲାମ ହବାକୁ ଦେବିନି। ଫେରିଆ ଭାଇ, ମୁଁ ଆଜି ଦେଖିବି ମୋ ଠାରୁ ତତେ କିଏ ଅଲଗା କରୁଛି। ଆସ ଭାଇ, ତୁ ଆସ।
ଆବେ ଟୋକି, ଘରେ ହଉଛି ମୋ ଗୋଲାମ।
ପ୍ରଥମେ ହଉଛି ସେ ମୋ ଭାଇ। ଆ ଭାଇ, ତୁ ମୋ ସାଙ୍ଗେ ଚାଲ।
ମୋ କଥା
ତୁ କିଛି ଜାଣେ ଭାଇ, ତୁ ଟିକେ ମୋ ସାଙ୍ଗେ ଚାଲ। ଚାଲ ଭାଇ।
ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ।
ବନ୍ଧୁ, ଚାହୁଁ ଚାହୁଁ 20 ବର୍ଷ ବିତିଗଲା ରେ ବନ୍ଧୁ। ମୋ ସାଗର ଶାମୁକା ବହୁତ ବଡ ବଡ ହେଇଗଲେଣି। ତାରି ଭିତରେ ଅନେକ ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି, ଆଘାତ ପ୍ରତିଘାତ ଆସିଛି। ତୁ ସବୁବେଳେ ମୋ ପାଖେ ପାଖେ ଅଛୁ ରେ ବନ୍ଧୁ, ମତେ ଛାଡି ଯାଇନୁ। ଆଜି ଯାଏ ତତେ କିଛି ମାଗିନି ରେ ବନ୍ଧୁ, କେବଳ ଏତିକି ମାଗୁଛି, ପ୍ରତ୍ୟେକ ମୁହୂର୍ତ୍ତ ତୁ ମୋ ପାଖେ ପାଖେ ଥିବୁ। ମୁଁ ବଂଶୀ ବଜାଉଥିବି ଆଉ ତୁ କାନ ପାତି ଶୁଣୁଥିବୁ। ବାସ୍ ରେ ବନ୍ଧୁ, ବାସ୍।
ଆବେ ବଇଁଶୀ ବାଲା, କାହିଁକି ବଇଁଶୀ ବଜା ବନ୍ଦ କରିବେ? ଆବେ ବଜାବେ, ବଜାବେ, ତ ବଇଁଶୀ ବଜାବେ।
କ୍ଷମା କରିବେ ମେମ୍ ସାହେବା, ଏ ବଂଶୀ ମୋ ନିଜ ଇଚ୍ଛାରେ ବଜାଏନି, ଏ ବଂଶୀ ତା ମନକୁ ବାଜେ।
ଆବେ ତୁ ମତେ ବୋକି ଭାବୁଛୁ? ହଁ, ବୋକି ଭାବୁଛୁ ମତେ? ଆବେ ବଜାବେ, ତୁ ଆଜି ଏଇଠି ବଇଁଶୀ ବଜେଇବୁ, ମୁଁ ରାତି ସାରା ଏଇଠି ମଦ ପିଇ ତୋ ବଇଁଶୀ ସ୍ୱର ଶୁଣିବି। ଆବେ ବଜାବେ, ବଜା ତୋ ବଇଁଶୀ।
ମତେ ବିଶ୍ୱାସ କରନ୍ତୁ ମେମ୍ ସାହେବା, ମୁଁ ସତ କହୁଛି, ଏ ବଂଶୀ ମୋ ନିଜ ଇଚ୍ଛାରେ ବଜାଇନି। ଯେତେବେଳେ ମତେ ଦୁଃଖ ଲାଗେ, ଆଘାତ ଲାଗେ, ସେତେବେଳେ ଏ ବଂଶୀ ମୋ ଛାତିର ମୂର୍ଚ୍ଛନା ହୋଇ ଆପେ ଆପେ ବାହାରକୁ ବାହାରି ଆସେ।
ଚୁପ୍ କର କହୁଛି, ଚୁପ୍ ହ। ମୋ ମୁଡଟା ଠିକ ଅଛି, ମୋ ମୁଡ ଖରାପ କରିବା ପାଇଁ ଚେଷ୍ଟା କର। ମୁଁ କହିଲି ମାନେ ତୁ ବଇଁଶୀ ବଜେଇବୁ। ଆବେ ବଇଁଶୀ ବଜାବେ, ଟଙ୍କା ନେବୁ, ବଇଁଶୀ ବଜେଇବୁ। କେତେ ଟଙ୍କା ଦରକାର? 5000, 10,000? ଏଇ ନେ ଟଙ୍କା। ଏମିତି ଟଙ୍କା ନେଲେ ତୋ ଭଳିଆ କେଇଟା ବଇଁଶୀ ବାଲା ମୋ ଘର ଦୁଆର ମୁହଁରେ କୁକୁର ହେଇଛ। ଆବେ ନେ ଟଙ୍କା ଧ, ବଇଁଶୀ ବଜା।
ବାସ୍ତବିକ ମେମ୍ ସାହେବା, ଏ ଦୁନିଆରେ ସବୁଠାରୁ ଜଟିଳ ପ୍ରଶ୍ନ ହଉଛି କେବଳ ଏଇ ଟଙ୍କା, ଆଉ ସବୁଠାରୁ ଜଟିଳ ପ୍ରଶ୍ନ ଉତ୍ତର ହଉଛି କେବଳ ଏଇ ଟଙ୍କା। ଟଙ୍କା ଭଗବାନ ନୁହେଁ ମେମ୍ ସାହେବା, କିନ୍ତୁ ଆଜିର ଏଇ ଲୋକମାନେ ଟଙ୍କାକୁ ଭଗବାନ ମାନନ୍ତି, ଟଙ୍କାକୁ ସ୍ନେହ କରନ୍ତି, ଆଦର କରନ୍ତି। ଟଙ୍କା ଆଗରେ ତୁଚ୍ଛ ଆଲ୍ଲାଙ୍କ ମେହରବାନୀ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ। ଟଙ୍କା, ଟଙ୍କା, ଟଙ୍କା।
ହସିଲୁ କାହିଁକି ବେ? ବେ ମୁଁ ପଚାରୁଛି, ହସିଲୁ କାହିଁକି? ଆବେ ବଇଁଶୀ ବଜା ପରା କହିଲି। ବେ ବଜା ବେ,
ମେମ୍ ସାହେବା, ଆଞ୍ଜୁଳେ ପାଣିରେ ଯାହାର ଶୋଷ ମେଣ୍ଟିଯାଏ, ସାତ ଦରିଆ ପାଣିରେ ସେ କଣ କରିବ? ମୁଠାଏ ଅବଢ଼ାରେ ଯାହାର ପେଟ ପୁରିଯାଏ, କ୍ଷୀର ପୋଲାଉରେ ସେ କେବେ ଆଶା କରେନି। ମେମ୍ ସାହେବା, ଆପଣ ଗୋଟେ କାମ କରନ୍ତୁ, ଏ ଟଙ୍କା ରଖନ୍ତୁ, ଏ ଜଗା ଟଲିବାଲାକୁ ତା ଦୁଃଖରେ ରହିବାକୁ ଦିଅନ୍ତୁ।
ସାଇନା, ଡେଞ୍ଜର ସାଇନା, ହସିଦେଲେ ମୁଁ ସୁଇଟ ସିନା, ରାଗିଗଲେ ମୁଁ ନାଗିନା। ଆବେ, ଯେତେବେଳେ ମୁଁ ଯୋଉଟା ଇଚ୍ଛା କରେ ତାହା ମୁଁ ପାଏ, ଆଉ ଯୋଉଟା ମୋର ନୁହଁ ସେଇଟା ମୁଁ ଆଉ କାହାର ହେବାକୁ ଦେବେ। ଏ ସାଇନା କହିଲା ମାନେ ତୁ ଆଜି ଏଇଠି ବଇଁଶୀ ବଜା। ଏବେ ବଜାବେ, ବଜା ତ ବଇଁଶୀ।
ମେମ୍ ସାହେବା, ମୁଁ ସତ କହୁଛି ମେମ୍ ସାହେବା, ଏ ବଂଶୀ କେବଳ ମୋ ବନ୍ଧୁଙ୍କ ପାଇଁ ବାଜେ, ଏ ସଂସାରରେ ଆଉ କାହାରି ପାଇଁ ବି ବାଜେନି।
କିଏ ବନ୍ଧୁ ତୋର? ପଚାରୁଛି କିଏ ବନ୍ଧୁ? SP, collector? হবে ତୋ ବନ୍ଧୁ କିଏ?
ଆପଣ ଜାଣିନାହାନ୍ତି ମେମ୍ ସାହେବା, ଏସପି କଲେକ୍ଟର ଠାରୁ ଆହୁରି ବଡ ମୋ ବନ୍ଧୁ। ମୁଁ ଆପଣଙ୍କୁ କହୁଛି ମେମ୍ ସାହେବା, ମୋ ବନ୍ଧୁକୁ ଦେଖିଲା ଭଳି ଆପଣଙ୍କର ଆଖି ନାହିଁ, ଅନୁଭବ କଲା ଭଳି ଶକ୍ତି ଆପଣଙ୍କର ନାହିଁ। ଯାଆନ୍ତୁ ମେମ୍ ସାହେବା, ଯାଆନ୍ତୁ।
ତାହେଲେ ଠିକ ଅଛି, ଏଇଠି ତୋରି ସାମ୍ନାରେ ତୋର ସେ ବଇଁଶୀକୁ ମୁଁ ଆଜି ଭାଙ୍ଗି ଦେବି।
ଖବରଦାର ମେମ୍ ସାହେବା, ଖବରଦାର କହୁଛି, ଆଉ ଥରେ ମୋ ବଂଶୀ ଭାଙ୍ଗିବା କଥା କହିଲେ ମୁଁ ଭୁଲିଯିବି ଆପଣ ଜଣେ ଭଦ୍ର ମହିଳା ବୋଲି। ଆପଣ ଜାଣିନାହାନ୍ତି ମେମ୍ ସାହେବା, ଏ ବଂଶୀ କେବଳ ବାଉଁଶ କାଠ ନୁହଁ, ଏ ବଂଶୀ ହଉଛି ମୋ ବାପା ମା ଭାଇ ଭଉଣୀ ଆତ୍ମସ୍ୱଜନ ସବୁ କିଛି। ଆଉ ଥରେ ବଂଶୀ ଭାଙ୍ଗିବା କଥା କହିଲେ ମୁଁ ଭୁଲିଯିବି ଆପଣ ଜଣେ ଭଦ୍ର ମହିଳା ବୋଲି।
ତୋର ଏତେ ବଡ ସାହସ, ତୁ ସାଇନା ମୁହଁରେ ଜବାବ ଦେବୁ? ମରିବୁ ବେ ସାଲା, ମରିବୁ ଏବେ। You nonsense.
ଆପଣ ଜାଣିନାହାନ୍ତି ମେମ୍ ସାହେବା, ଯୋଉ ହାତଟା ସରଳ ଭାବରେ ବଂଶୀ ବଜାଏ, ଆବଶ୍ୟକ ପଡ଼ିଲେ ସେଇ ହାତଟା ଆପଣଙ୍କ ହାତଟାକୁ ମୋଡ଼ି ଭାଙ୍ଗି ଦେଇପାରେ। ବଂଶୀ କିଣିବାକୁ ଚାହୁଁଛ? କଣ ଜାଣିଛ ଏ ବଂଶୀବାଲା ବିଷୟରେ? ଥରେ ଯୋଉ ବଂଶୀବାଲା ବଂଶୀ ବଜେଇ 1600 ଗୋପୀମାନଙ୍କୁ କଲରବ କରୁଥିଲା, ଆଉ ସେଇ ବଂଶୀବାଲା ବିନା ଅସ୍ତ୍ରରେ କୁରୁକ୍ଷେତ୍ରରେ ନର ସଂହାର କରୁଥିଲା। ଏ ଜଗା କାହାର ଗୋଲାମ ନୁହେଁ ମେମ୍ ସାହେବା। ଏ ଜଗା ଗରିବ ହେଇପାରେ ସତ, ହେଲେ କାହା ଗୋଲାମ ନୁହେଁ। ଏ ଜଗା ବଂଶୀବାଲାକୁ କେବେ କିଣିବାକୁ ଚେଷ୍ଟା କରିବନି। ଯାଆନ୍ତୁ ମେମ୍ ସାହେବା, ଯାଆନ୍ତୁ।
ଓକେ, ମୁଁ ଏବେ ଚାଲି ଯାଉଛି, ହେଲେ ମନେ ରଖିଥା, ଦିନେ ନା ଦିନେ ତୋ ସହିତ ମୋର ନିଶ୍ଚୟ ଦେଖା। ସାଇନା, ଡେଞ୍ଜର ସାଇନା, ହସିଦେଲେ ମୁଁ ସୁଇଟ ସିନା, ରାଗିଗଲେ ମୁଁ ନାଗିନା।
ଯାଆନ୍ତୁ ମେମ୍ ସାହେବା, ଯାଆନ୍ତୁ। ମତେ ଧମକ ଦଉଛ ଏ ଜଗାକୁ? ଏ ଜଗା ଗରିବ ହେଇପାରେ ସତ, ହେଲେ କା ଗୋଲାମ ନୁହେଁ। ମତେ ଧମକ ଦଉଛ, ମତେ ଧମକ ଦଉଛ।
କଣ ହେଇଛି କିରେ ବାବା? ତତେ କିଏ କଣ କହିଲା ନା କଣ?
ଏ ନାଇଁ ମା, ସେ କିଛି ନୁହଁ।
କଣ ହେଲା? ମତେ ଦେଖି ଏମିତି ଆଶ୍ଚର୍ଯ୍ୟ ହେଇଗଲୁ, ଆକାଶରେ ଖସି ପଡିଲା ଭଳି ଲାଗିଲା ଯେମିତି। ହଁ, ମତେ ମୁଁ ନୂଆ ଦେଖୁଛୁ ନା କଣ ଯେ? ମୁଁ ବା ପ୍ରତ୍ୟେକ ଦିନ ଏ ମନ୍ଦିରକୁ ଆସେ, ଦୀପ ଲଗାଏ ଆଉ ଭୋଗ କରେ।
ଆଉ ସେ ଭୋଗକୁ ମତେ ଖାଇବାକୁ ଦିଅ ମା।
ଖାଇବୁ?
ଆରେ ମତେ ଖାଇବାକୁ ଦିଅ।
ଖାଇବୁ ତ?
ହଁ। ହେଲେ ମା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
କଣ ପଚାର?
ଆପଣ ସତ କହିଲେ, ଆପଣ କିଏ? ମୁଁ ଯେତେବେଳେ ଚାହିଁଛି ମୁଁ ଆପଣଙ୍କୁ ଦେଖିଛି, ଆଉ ଯେତେବେଳେ ଦେଖିଛି ଆପଣ ମୋ ଆଖି ଆଗରେ ଅଛନ୍ତି। ମୋ ଭଲରେ ମନ୍ଦରେ ସୁଖରେ ଦୁଃଖରେ ସତେ ଯେମିତି ଆଗରୁ ଜାଣିଲା ପରି ମୋ ପିଠିରେ ହାତ ପକେଇଛନ୍ତି। ଏ ମା, ସତ କହିଲ, ଆପଣ କିଏ?
ଆରେ ଏ ପାଗଳା, ମତେ ମା ବୋଲି କହୁଛୁ, ପୁଣି ଆପଣ କିଏ ବୋଲି ପଚାରୁଛୁ? ଧରିନିଏ ମୁଁ ତୋ ମା ପରି। କଣ ହେଲା? ମୋ ମୁହଁରୁ ତୋ ବୋଉ କଥା ଟା କହିଲା ପରେ ତୋ ବୋଉ କଥା ମନେ ପଡିଗଲା ନା?
ନାଇଁ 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 ମା, ସତ କହିବି ମା। ମା ଶବ୍ଦଟା ଶୁଣିଲେ କାହିଁକି, ମା ଶବ୍ଦଟା ଶୁଣିଲେ କାହିଁକି କେଜାଣି ମୋ ବୋଉ କଥାଟା ଭାରି ମନେ ପଡିଯାଏ ମା। ସତେ ଯେମିତି ମୋ ବୋଉର ମୁହଁଟା ମୋ ଆଖି ସାମ୍ନାରେ ନାଚି ଉଠେ। ସତ କହୁଛି ମା, ମତେ ଯେମିତି ଲାଗେ ମୋ ବୋଉ ମୋ ଆଖି ସାମ୍ନାରେ ଠିଆ ହେଇ ମତେ ଡାକୁଛି ଆଉ କହୁଛି,
ଧନରେ, କୋଉଠି ଅଛୁ ରେ ଧନ? ବେଳ ପରା ବୁଡି ଗଲାଣି, ଘରକୁ ଫେରିଆ। ଛାଡ଼ ସେ କଥା। ଆଚ୍ଛା କହିଲୁ, ମୁଁ ତୋତେ ଯେବେ ପଚାରିଛି ସେବେ ମତେ କହିଛୁ ଏ ବଂଶୀ ମୁଁ ମୋ ବନ୍ଧୁଙ୍କ ପାଇଁ ବଜଉଛି।
ହଁ ମା।
ଆଚ୍ଛା ସତ କହିଲୁ, ମୁଁ ତୋ ଉପରେ ରାଗିବିନି କି ତତେ ଗାଳି କରିବିନି କି ଅଭିମାନ ମଧ୍ୟ କରିବିନି, ଖାଲି ଜାଣିବାକୁ ଚାହୁଁଛି ଏ ବଂଶୀ ତୁ କାହା ପାଇଁ ବଜଉଛୁ କହ। ସେ କିଏ, କାହା ପାଇଁ ବଜଉଛୁ ତୁ?
କହିବି ମା?
ହଁ।
ସତ କହିବି ମା?
ହଁ।
ସତ କହିବି। ମୋ ବନ୍ଧୁ ହଉଛନ୍ତି ମୋ ବାପା, ମା, ଭାଇ, ଭଉଣୀ, ଆତ୍ମସ୍ୱଜନ ସମସ୍ତେ ମୋ ବନ୍ଧୁ। ମୋ ବନ୍ଧୁ ହଉଛନ୍ତି ମୋ ଜୀବନର ସବୁ କିଛି। ଆପଣ ଜାଣିଛନ୍ତି ମା, ମୋ ବନ୍ଧୁକୁ ମୁଁ ବାପା ବୋଲି ଡାକେନି, କାହିଁକି ଜାଣିଛନ୍ତି?
କାହିଁକି?
ମୋ ବନ୍ଧୁକୁ ମୁଁ ବାପା ବୋଲି ଡାକିଲେ ମୋ ବାପା ପରି ସେ ଭିଡ଼ ଭିତରେ କୁଆଡ଼େ ହଜିଯିବେ। ମୋ ବନ୍ଧୁକୁ ମୁଁ ମା ବୋଲି ଡାକେନି ମା, କାହିଁକି ଜାଣିଛନ୍ତି?
କାହିଁକି?
ମୋ ବନ୍ଧୁକୁ ମୁଁ ମା ବୋଲି ଡାକିଲେ ମୋ ମା ପରି ସେ ମରିଯିବ।
ତାହେଲେ ତୁ କଣ ବୋଲି ଡାକୁ କହ, କଣ ଡାକୁ ତୁ?
ମୋ ବନ୍ଧୁକୁ ମୁଁ ସଖା ବୋଲି ଡାକେ ମା, କାହିଁକି ଜାଣିଛନ୍ତି? ମୋ ବନ୍ଧୁକୁ ମୁଁ ସଖା ବୋଲି ଡାକିଲେ ସେ ଯେତେ କଷ୍ଟରେ ଥାଉ ନା କାହିଁକି, ସେ ଯେଉଁଠି ଥାଉ ନା କାହିଁକି, ମୋ ବଂଶୀ ସ୍ୱର ଶୁଣିବ ମାନେ ସେ ମୋ ପାଖକୁ ନିଶ୍ଚୟ ଚାଲି ଆସିବ ମା, ନିଶ୍ଚୟ ଚାଲି ଆସିବ।
ଆଚ୍ଛା, ଏମିତିକା ତୋ ବନ୍ଧୁ? ଆଚ୍ଛା କହିଲୁ, କୋଉଠି ତା ଘର ଆଉ କୋଉଠି ସେ ରୁହେ କହ।
ହଁ, କହିବି ମା, କହିବି।
ହଁ, ଆରେ କହ।
ସେ ହେଉଛନ୍ତି
ଗତନ ବେଦୀରେ ଚକ୍ରପତି ବସିଛି ସେଥିରେ ଭଉଣୀ ଭାଇ। ନାହିଁ ସାରା ବିଶ୍ୱ ବୁଲୁଛି, ଚକ୍ର ଅଛି ସେ ସବୁ ଦେଖୁଛି। ତାହା ନଜର ଥରେ ଆଜି ମୁଖେ ପୂଜା ଏ ପୂଜା ହେଇଯାଏ ପୁଣ୍ୟ।
ଏଥର ତ କହ କିଏ ସିଏ?
ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ। ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର।
ମାମା, ମାମା, ମାମା! ହେ ଭଗବାନ, ଏ ମାମାଟା ଯେ ସବୁବେଳେ କୁଆଡେ ଚାଲିଯାଏ ମୁଁ ଜମା ବୁଝିପାରେନି। ଆଜି ସେ ଆସୁ, ତାକୁ ଏମିତି ଗୋଟେ ସରପ୍ରାଇଜ ଦେବି,
ସେ ତା ଆଖିକୁ ଜମା ବିଶ୍ୱାସ କରିପାରିବନି। ମାମା, ମାମା!
ଯାଉଛି ଯାଉଛି, ଆରେ ବାବା ଯାଉଛି।
ଆରେ ମାମା ଘରେ ଅଛନ୍ତି, ଅଥଚ ମୁଁ ଏତେ ଡାକିଲିଣି ମୋ କଥାର ଜବାବ ନାହିଁ।
କଣ ହେଇଛି? କାହିଁକି ଘରଟା ଭିତରେ ଏତେ ବଡ ଚିଲଉଛୁ କହିଲୁ? କହ, କଣ ପାଇଁ ଚିଲଉଛୁ କହ।
ମତେ ଆଗ କହିଲୁ, ତୁ କୁଆଡେ ଯାଇଥିଲୁ?
କୁଆଡେ ଯାଇଥିଲି ମାନେ? ଆଜି ପରା ମହା ଏକାଦଶୀ, ମନ୍ଦିର ଯାଇଥିଲି। ଜାଣିଛୁ, ଦୀପ ବସେଇଲି, ଭୋଗ ଲଗେଇଲି, ଆଉ ଘରକୁ ଆସିଲା ପରେ ତୁ ତ ଜାଣିଛୁ, ଘରକୁ ଆସିଲା ପରେ ମୁଁ ମୌନ ବ୍ରତ କରେ, ଆଉ ଜପ କଲା ପରେ ମୁଁ କାହା ସାଙ୍ଗରେ କଥା ହୁଏନି। ଏ କଥା କଣ ତୁ ଜାଣିନୁ? ହଉ ଛାଡ, ମୋ କଥା ଛାଡ, ଆଗେ କହିଲୁ ତୁ କୁଆଡେ ଯାଇଥିଲୁ?
ସୁଖ ଆଣିବାକୁ। ମାମା, ସୁଖ ସିନା ସମସ୍ତେ ମିଶି ଭୋଗ କରନ୍ତି, ହେଲେ ସୁଖ ଆଣିବାକୁ ହୋଇଥାଏ ଏକୁଟିଆ। ମାମା, ଦୁଃଖ ଜୀବନ ମରୁଭୂମିର ଏମିତି ଏକ କାକ୍ଟସ ଗଛ, ଯାହା ମୂଳରେ ପାଣି ନଦେଲେ ମଧ୍ୟ ବିନା ପାଣିରେ ବର୍ଷ ବର୍ଷ ଧରି ବଞ୍ଚିଥାଏ।
ହଁ,
ହେଲେ ସୁଖ ତ ବାଇ ଚଢ଼େଇ ବସାରେ ବାସ ବାନ୍ଧିଥିବା ଏକ ଅଭିମାନୀ ନୀଳ ଚଢ଼େଇ। ତାକୁ ଭଲ ଭାବେ ନ ରଖିଲେ ସେ ଏମିତି ଭାବେ ଉଡ଼ିଯିବ ଯେ ଯେତେ ଚେଷ୍ଟା କଲେ ବି ତାକୁ ଧରି ହବନି। ତେଣୁ ତତେ ନ କହି ସେଇ ସୁଖ ନୀଳ ଚଢ଼େଇକୁ ଧରିବାକୁ ଯାଇଥିଲି ଲୋ ମାମା।
ବୁଝିଲୁ ଆଦର୍ଶ, ଏ ଡ୍ରାମା ଡାଇଲଗ କହି କହିକା ତୋ ଡ୍ରାମା ଅଭ୍ୟାସ ହେଇଗଲାଣି।
ମାମା ରହ ମାମା। ଓ ନାଇଁ ମାମା, ନା ମାମା ରହ।
ତୁ ଏ ଡ୍ରାମା ଡାଇଲଗ ଜମା ଛାଡି ପାରିବୁନି। ଡ୍ରାମା ଡାଇଲଗ କହି କହି ମୋ ଘରଟାକୁ ଷ୍ଟେଜ ବନେଇ ସାରିଲୁଣୁ। ଗୋଟେ ଜାପଟ ଦେବି ଯେ।
ମାମା, ମିଛରେ ମାର କି ସତରେ ମାରଲ ମାମା, ସେଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ। କାହିଁକି ନା ମୁଁ ଜାଣିଛି ଆଉ କିଛି ସମୟ ପରେ ତୋ ଆଖିରୁ ଯୋଉ ଖୁସିର ଲୁହ ଝରିବ, ସେ ଲୁହ ହେଉଛି ମୋ ପାଇଁ ଅମୂଲ ଅମୂଲ।
ଆରେ କଣ ତୁ କହୁଛୁ? କୋଉ ଖୁସି କଥା କହୁଛୁ?
ମାମା, ତୋ ଖୁସିର କଥା କହୁଛି ମାମା।
ହଁ, ମୋ ଖୁସିର କଥା। ଆଚ୍ଛା କହିଲୁ କଣ?
ଏବେ ଦେଖ, ତୋ ଖୁସିକୁ ତୋ ନିଜ ଆଖିରେ ଦେଖ। ଜାଣିଛୁ ମାମା, ଆଡଭୋକେଟ ଅଙ୍କଲ କାଲି ରାତିରେ ଫୋନ କରି କହିଲେ ବାପାଙ୍କ ଦଣ୍ଡକୁ ସରକାର 2 ବର୍ଷ କୋହଳ କରିଦେଇଛନ୍ତି, ଆଉ ବାପା ଆଜି ଜେଲରୁ ବାହାରିବେ। ବିଶ୍ୱାସ କରିବୁନି ମାମା, ଆଡଭୋକେଟ ଅଙ୍କଲଙ୍କ ଠାରୁ ଖବର ପାଇଲା ପରେ ମୁଁ ଏତେ ଖୁସି ହୋଇଗଲି ଯେ ତତେ ନ କହି ସିଧା ଚାଲିଲି ବାପାଙ୍କୁ ଜେଲରୁ ଆଣିବାକୁ।
ଆଉ ମୁଁ ଜେଲରୁ ବାହାରିଲା ପରେ ପ୍ରଥମେ ତମକୁ ଖୋଜିଲି ଅନ୍ନପୂର୍ଣ୍ଣା। ମୋର ଆଶା ଥିଲା ତମେ ମତେ ନିଶ୍ଚୟ ଦେଖା କରିବାକୁ ଆସିବ। ହେଲେ ଏ ଆଦର୍ଶ କହିଲା ତମକୁ କୁଆଡେ ଗୋଟେ ସରପ୍ରାଇଜ ଦବ।
ଏ ଖବର ଠାରୁ ଆଉ ଖୁସି ଖବର ଏ ପୃଥିବୀରେ ତୋ ପାଇଁ କିଛି ନାହିଁ ମାମା। ଏ କଥା ମୁଁ ଭଲ ଭାବେ ଜାଣିଛି। ପ୍ରତିଦିନ ସକାଳୁ ଉଠି ତୁଳସୀ ଚଉରାରେ ପାଣି ଦେଲା ପରେ ତୋ ସୁନେଲି ଆଖି ଯେମିତି ବାପାଙ୍କ ଫେରିବା ବାଟକୁ ଚାହିଁ ବସିଛି, ସେ କଥା ମୁଁ ଦୀର୍ଘ 18 ବର୍ଷ ହେଲା ଦେଖି ଆସୁଛି ମାମା। ଆଚ୍ଛା କହିଲୁ ମାମା, ମୁଁ ତତେ ଏମିତି ଗୋଟେ ସରପ୍ରାଇଜ ଦେବି ବୋଲି ଭାବି କଣ ଭୁଲ କରିଛି?
ନାଇଁ ରେ ଧନ, ତୁ କିଛି ଭୁଲ କରିନୁ, କିଛି ଭୁଲ କରିନୁ ତୁ।
ହେ ଆକାଶ, ହେ ପୃଥିବୀ, ହେ ପବନ, ହେ ଅଦୃଶ୍ୟ ଥିବା ଦେବତା ମାନେ ଶୁଣ, ମୋର ତମଠୁ ଆଉ କିଛି ବି ଦରକାର ନାହିଁ। ଏ ଜୀବନରେ ମୋର ଆଉ କିଛି ବି ଦରକାର ନାହିଁ। ଆଜିଠୁ ମୋ ଜୀବନ, ମୋ ଶରୀର, ମୋ ସୁଖ ଦୁଃଖ ସବୁବେଳେ କେବଳ ମୋ ବାପା ମାଙ୍କ ଲାଗି। ଆଜିଠୁ ମୋ ସ୍ଥାନ ମୋ ବାପା ମାଙ୍କ ପାଦ ତଳେ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ପିତା ହିଁ ପ୍ରିୟନ୍ତି ସର୍ବ ଦେବତା। ପିତାରି ନୀତି ପ୍ରିୟନ୍ତି ସର୍ବ ଦେବତା।
ଭିତରେ 20 ବର୍ଷ ବିତି ଯାଇଛି।
ହଁ, 20ଟା ବସନ୍ତ ଆସି 20 ଥର ଫେରିଗଲା।
ମୁଁ ଜେଲ ଭିତରେ ରହି ସେ ଝରକାରେ ଆକାଶକୁ ଚାହିଁ ମୁଁ ଜହ୍ନକୁ ପଚାରେ, ଏ ଜହ୍ନ, ମୋ ଅନ୍ନପୂର୍ଣ୍ଣା କେମିତି ଅଛି?
ଠିକ ସେମିତି ଆମ ବାରିପଟ କଦମ୍ବ ଗଛ ଉପରେ ମେଘ ସହିତ ଲୁଚକାଳି ଖେଳୁଥିବା ତାରାମାନଙ୍କୁ ମୁଁ ପଚାରେ, ଏ ଫୁଲେଇ ତାରାମାନେ, ମୋ ସ୍ୱାମୀ କେମିତି ଅଛନ୍ତି?
ଅନ୍ନପୂର୍ଣ୍ଣା, କେମିତି ଅଛ?
ବଞ୍ଚିଛି, ବଞ୍ଚିଛି ମୁଁ। ମେଘ ବିନା ମରୁଭୂମି ଯେମିତି ରହେ, ଜହ୍ନ ବିନା ଆକାଶ ଯେମିତି ରହେ, ସେ କଥା ତମେ ମତେ ପଚାରୁଛ? ମେଘ ବିନା ମରୁଭୂମି ଯେମିତି ବଞ୍ଚିଥାଏ, ଢେଉ ବିନା ନଦୀର ଅବସ୍ଥା ଯେମିତି ଥାଏ, ତମ ବିନା ମୋ ଅବସ୍ଥା ଠିକ ସେମିତି। ତମ ବିନା ମୁଁ ଠିକ ସେମିତି ବଞ୍ଚି।
ଜାଣିଛି ଅନ୍ନପୂର୍ଣ୍ଣା, ଜାଣିଛି। 20 ବର୍ଷ ଭିତରେ ତମେ ସଞ୍ଜ ସଳିତା ପରି ଜଳି ଚାଲିଛ। ରାତିର ଗଙ୍ଗଶିଉଳି ଫୁଲ ଫୁଟି ସକାଳର କାକରରେ ଝଡ଼ି ପଡ଼ିଛ। ହେଲେ ଅନ୍ନପୂର୍ଣ୍ଣା, ତମେ ସିନା ସଳିତା ହେଇ ଜଳିବାରେ କଷ୍ଟ ପାଇଛ, ହେଲେ ଏ ବିଶିଷ୍ଟ ମିଶ୍ର ଜୀବନକୁ ଆଲୋକିତ କରି ଯୋଉ ମହାନତା କରିଛ, ତମେ ମତେ ଋଣୀ କରିଦେଇଛ। ଆଉ ଯାହାର ପ୍ରମାଣ ମୋ ସାନ ପୁଅ ଆଦର୍ଶ। କାହିଁକି କେଜାଣି ତା ନାଁଟା ମୁଁ ଆଦର୍ଶ ରଖିଛି, ସେ କଥା ମୁଁ ଜାଣିନି। ହେଲେ ତମେ ତାକୁ ଆଦର୍ଶ ସହିତ ଗଢ଼ି ତୋଳିଛ। ଘରେ ଯେତେ ପୁଅ ଥାଆନ୍ତୁ ନା କାହିଁକି, ଏ ବଡ଼ ପୁଅ ଗୁଡାକ ଛାତିର ସ୍ପନ୍ଦନ ହୋଇଯାଆନ୍ତି। ଏ ଅନ୍ନପୂର୍ଣ୍ଣା, ମୋ ସାନ ପୁଅ ଆଦର୍ଶକୁ ତ ଦେଖିଲି, ହେଲେ ମୋ ବଡ଼ ପୁଅ ପ୍ରଭାସ କାହିଁ? କୁଆଡ଼େ ଗଲା ସେ? ମୋ ବଡ଼ ପୁଅ ପ୍ରଭାସ ମୋ ଘରର କୁଳନନ୍ଦନ, କାହିଁ କୁଆଡ଼େ ଗଲା? ଅନ୍ନପୂର୍ଣ୍ଣା, ହେ ଅନ୍ନପୂର୍ଣ୍ଣା, ତମେ କାନ୍ଦୁଛ? ଓ, ବୁଝିଗଲି, ମୁଁ ଘରେ ନଥିଲି, ଘରର ଦାୟିତ୍ୱ ସବୁ ତମ ଉପରେ। ହେଲେ ଦୁଇ ଦୁଇଟା ପିଲାଙ୍କର ବୋଝ ଚଳେଇବାଟା ଯେ ଏତେ କଷ୍ଟକର ମୁଁ ଜାଣିଛି, ଜାଣିଛି ଅନ୍ନପୂର୍ଣ୍ଣା। କିନ୍ତୁ ଏଇଆ ଜାଣିଛି ଯେ ମୋ ଅନ୍ନପୂର୍ଣ୍ଣା ତା ଜୀବନ ଯୁଦ୍ଧରେ କେବେ ବି ହାରି ନଥିବ।
ହାରି ଯାଇଛି ମୁଁ, ସମ୍ପୂର୍ଣ୍ଣ ଭାବରେ ମୁଁ ହାରି ଯାଇଛି। ତମକୁ କଥା ଦେଇ ମୁଁ କଥା ରଖିପାରିଲିନି। ତମେ ମତେ ଯୋଉ କଥା ଦେଇଥିଲ, ପିଲାମାନଙ୍କୁ ମଣିଷ ପରି ମଣିଷ କରି ଗଢି ତୋଳିବ, ପାରିଲିନି ମୁଁ। ବହୁ ଚେଷ୍ଟା କରି ମଧ୍ୟ ବଡ ପୁଅଟାକୁ ମୁଁ ମଣିଷ କରିପାରିଲିନି। ସେଟା ମଣିଷରୁ ଗୋଟେ ନର ରାକ୍ଷସ।
ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଜନ୍ମ ହୁଏ ଯିଏ, ଦିନେ ଦିନେ ମରେ ସିଏ। ହେଲେ ତମେ ମରିବା ପାଇଁ ଡରୁଛ କାହିଁକି? ସଂସାରରେ ସମସ୍ତେ ଭଲ ପାଆନ୍ତି, ଗଲେ ନୂଆ ଡ୍ରେସ୍ ଆସେ, ଠିକ ସେମିତି ଦେହରୁ ଆତ୍ମାଟା ଛାଡ଼ିଗଲା ପରେ ସେଇ ଆତ୍ମା ଆଉ ଗୋଟେ ଦେହ ଧାରଣ କରେ। ହେଲେ ତମେ ଦି ଜଣ ମରିବା ପାଇଁ ଡରୁଛ, ହେଲେ ମରିବ, ନିଶ୍ଚୟ ମରିବ। ଭଲ ପାଇଛ, ପ୍ରେମ କରିଛ। ତମେ ନଈ କୂଳରେ ବସି ପ୍ରେମ କଲାବେଳେ ମୁଁ ଦେଖିଛି। ଏ କାହାକୁ ଭଲ ପାଇଲେ ମୁଁ ଜମା ସହିପାରେନି। ଏ କାହାକୁ ପ୍ରେମ କଲେ ମୁଁ ପାଗଳ ହେଇଯାଏ, ପାଗଳ। ଏ ଆସ, ଏଠିକି ଆସ, ଆସ ଭାଇ। ଏ ଆକାଶର ଆଖି ମିଚିକା ମାରୁଥିବା ତାରାକୁ ଦେଖିଛ? ଦେଖିଛ ତମେ? ହେଲେ ମୁଁ ଦେଖିନି। କେହି ମତେ କୋଳରେ ବସି ଆକାଶର ଆଖି ମିଚିକା ମାରୁଥିବା ତାରାକୁ ଦେଖେଇ ନାହାନ୍ତି। ମୁଁ ବହୁତ ଥର ଡହଳ ବିକଳ ହେଇଛି, ବୋଉ, ବାବା, ମୁଁ ଜହ୍ନ ଦେଖିବି, ମୁଁ ତାରା ଦେଖିବି, ହେଲେ କେହି ମତେ ଦେଖେଇ ନାହାନ୍ତି। କେହି ମତେ ଭଲ ପାଅ, କେହି ମତେ ପ୍ରେମ କର, କେହି ମତେ କୋଳରେ ବସେଇ ଗେଲ କର, ହେଲେ କେହି ମତେ କୋଳରେ ବସେଇ ଗେଲ କରିନାହାନ୍ତି। ଆଉ ସେଇଦିନ ଠାରୁ ଏ କାହାକୁ ଭଲ ପାଇଲେ ମୁଁ ଜମା ସହିପାରେ। ଏ କାହାକୁ ପ୍ରେମ କଲେ ମୁଁ ରାକ୍ଷସ ପାଲଟି ଯାଏ। ଏଇ ଦୃଶ୍ୟ ଦେଖିବା ପାଇଁ ଏବେ ଆସ, ଏବେ ଆସ ମୋ ପାଖକୁ। ମୁଁ ତୁମକୁ ମାରିବିନି, ମୁଁ ତୁମକୁ ଛାଡ଼ିଦେବି, ହେଲେ ମୋର ଗୋଟେ କଣ୍ଡିସନ। ତୋ କଣ୍ଡିସନରେ ରାଜି ହବ ତ? ତମେ ଦୁଇ ଦୁହିଁଙ୍କୁ ଭଲ ପାଅ, ଦୁଇ ଦୁହିଁଙ୍କୁ ପ୍ରେମ କର, ଯେମିତି ନଈ କୂଳରେ ବସି ପ୍ରେମ କରୁଥିଲ ଠିକ ସେମିତି। ସେମିତି କଲେ ମୁଁ ତୁମକୁ ଛାଡ଼ିଦେବି। ପ୍ରେମ କର, ପ୍ରେମ କର ଭାଇ।
ଏଇଟା ମଣିଷ ନା ରାକ୍ଷସ? ୟାରି ପାଇଁ ମୁଁ 20 ବର୍ଷ ହେଲା ଜେଲ ଯାଇଥିଲି। ଏଇଆ ଦେଖିବା ପାଇଁ ମୁଁ 20 ବର୍ଷ ହେଲା ଜେଲ।
କ୍ଷମା କରିଦିଅ, ଭୁଲ ହେଇଯାଇଛି ମୋର। ଏଇଟାକୁ ମଣିଷ କରିବାରେ ମୁଁ ହାରିଗଲି। କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ପ୍ରଭୁ, ଏ ପ୍ରଭୁ, ପ୍ରଭାସ, ପ୍ରଭାସ, ଦେଖ, ଆରେ ମୁଁ ତ ବାପା।
ବାପା, ଆରେ ଦେଖ ସମସ୍ତେ, କିଏ କହୁଛି ଇଏ ପରେ ମୋ ବାପା। ଆଚ୍ଛା, ବାପା ମାନେ କୋଉ ଗଛରେ ଫଳନ୍ତି, କୋଉ ଦେଶରେ ରୁହନ୍ତି? ବାପା ଡାକ ତଳ ମାଳ ଖଇର ପାଞ୍ଚ ଫଳ। ଏ କହିବୁ କହିବୁ ସୁନ୍ଦରୀ, କିଏ କୋଉ ଗଛର ଫଳ?
ଏ ପ୍ରଭାସ, ଆରେ ତତେ ଆଇନ ହାତରୁ ବଞ୍ଚେଇବାକୁ ମୁଁ ଜେଲକୁ ଗଲି। ଆରେ ନିଜେ ମୁଁ ଅପରାଧ ହୋଇଗଲି। ଆରେ ଜେଲ ଭିତରେ ଅଧା ସମୟ କାଟିଦେଲି। କାହିଁକି ଜାଣୁଛୁ? ତୁ ହେଉଛୁ ମୋ ପୁଅ ଆଉ ମୁଁ ତୋ ବାପା।
ଚୁପ ଚୁପ ଚୁପ। ବାପା ଦେଇଛ, ମତେ ଟିକେ ସ୍ନେହ ଦେଇଛ, ତୁମ ଛାତି ଉପରେ ରଖି ମତେ କେବେ ଗେଲ କରିଛ? ମୁଁ କେତେ ଡହଳ ବିକଳ ହେଇଛି, ଅଚତ୍ ତମେ ମତେ ମଦୁଆ ମାତା ଡ୍ରଗ୍ସ ଖାଏ ବୋଲି କହି ଯେତେ ଥର ମୁଁ ତୁମ ପାଖକୁ ଯାଇଛି, ତମେ ଘୃଣାରେ ମୁହଁ ବୁଲେଇ ଦେଇଛ।
ନାଇଁ ରେ, ନାଇଁ ରେ ଧନ, ଆମେ ତତେ ଘୃଣା କରୁନଥିଲୁ ରେ। ଆମେ ପରା ତୋ ବାପା ମା, ଆମେ କଣ ତତେ କେବେ ଘୃଣା କରିପାରିଥିବୁ? ତୋ ବାପା ତତେ ଶାସନ କରୁଥିଲେ, ହଁ ଶାସନ କରୁଥିଲେ। ଆରେ ଧନ, ଆ ମୋ କୋଳକୁ ଆ, ଆରେ ଆ।
ମା, ତୁ ଜାଣିଲୁ ନା ମା, ରାତି ଅଧରେ ଯେତେବେଳେ ମୋ ନିଦ ଭାଙ୍ଗିଯାଏ, ମୁଁ ଉଠି ଦେଖେ ତ ବିଲୁଆ ମା ତା ଛୁଆକୁ ଧରି ଗେଲ କରେ। ସେତେବେଳେ କମଳ କେରୁ ନେଇ ଧୋର ବାୟା ଧୋ ଗୀତ ଗାଏ। ଏ ମାମା, ଗୋଟେ ମା ଯେତେବେଳେ ତା ଛୁଆକୁ କୋଳ ଧରି ଗୀତ ଗାଇ କୁହେ, ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଏ ମାମା, ମତେ କେତେ ତୁ ଏମିତି କୋଳ ଧରି ଗେଲ କରିଛୁ, ମୁଁ କେତେ ଡର ବିକଳ ହେଇ କହିଛି। ଏ ବାବା, କବାଟ ଖୋଲ ବାବା, ମତେ ଡର ଲାଗୁଛି, ମତେ ତୋ ପାଖରେ ଶୋଇବାକୁ ଦେ, ମୁଁ ଆଉ ଦୁଷ୍ଟ ହେବିନି, ମୁଁ ପାଠ ପଢିବି। ହେଲେ ତୁ ମୋ କଥା ନ ଶୁଣି ଗୋଟେ ଘର ଭିତରେ ମତେ ବନ୍ଦ କରିଦେଇଛୁ। ତୁ ମା ନୁହଁ, ତୁ ଶବଦ ମା।
ଏ ପ୍ରଭାସ, ଏ ମୁଁ ତତେ ଆଉ ଶାସନ କରିବିନି ରେ। ଏଇ ଦେଖ, ମୁଁ ଆଉ ତତେ ଶାସନ କରିବିନି, ତୁ ଭଲ ରାସ୍ତାକୁ ଫେରିଆ ଧନ। ହଁ, ଏ ଦେଖ, ମୁଁ ତୋ ଆଗରେ କାନ ଧରୁଛି ରେ, ମୁଁ ଆଉ ତତେ ଶାସନ କରିବିନି।
ହଁ ରେ ବାବା, ତୁ ଭଲ ରାସ୍ତାକୁ ଫେରିଆ। ମୁଁ ବି ତତେ ଆଉ କେବେ ବି ଗାଳି କରିବିନି, କେବେ କିଛି କହିବିନି। ଏଇ ଦେଖ, ତୋ ପାଇଁ ମୁଁ କେମିତି ଶାସ୍ତି ଭୋଗୁଛି ଦେଖ। ତତେ ବି ହାତ ଜଳୁଛି ରେ, କାନ ଥରୁଛି। ଭଲ ବାଟକୁ ଫେରିଆ ରେ ଧନ, ତୁ ଭଲ ବାଟକୁ ଫେରିଆ।
ନଈ କୂଳ କଉଣିକି ବହି ଯାଇଛି ବଶିଷ୍ଠ ମିଶ୍ର। କାନ୍ଦିବ ତମେ ଦୁଇ ଜଣ, ଆହୁରି କାନ୍ଦିବ। ଆଉ ତୁମେ ଯେତେ କାନ୍ଦିବ, ମୁଁ ସେତେ ଖୁସି ହେବି।
ହେ ଭଗବାନ, ମୁଁ ତମ ପାଖରେ କି ଅପରାଧ କରିଥିଲି ପ୍ରଭୁ? କାହିଁକି କାହିଁକି ତମେ ମତେ ଏମିତି ଜାଳି ପୋଡି ମାରୁଛ? ଏଇ ପୁଅଟା ପାଇଁ, ଏଇ ପୁଅଟା ପାଇଁ ମୁଁ ଜେଲକୁ ଗଲି, ନିଜ ଅପରାଧର ଟୀକା ନିଜେ ପିନ୍ଧିଲି, ତଥାପି ତମ ମନ ଶାନ୍ତି ହେଲାନି। ଜେଲ ଭିତରେ ରହି ମୁଁ କେତେ ସ୍ୱପ୍ନ ଦେଖୁଥିଲି, ପୁଅଟା ମୋର ବଦଳି ଯାଇଥିବ, ହେଲେ ତା ପ୍ରତିବଦଳରେ ତାକୁ ରାକ୍ଷସ ସଜେଇ ଦେଲା। କାହିଁକି ପ୍ରଭୁ, କାହିଁକି? କଣ ଦେଲ ମତେ?
ଉପହାର।
ସାଇନା, ତୁ?
ସାଇନା, ଡେଞ୍ଜର ସାଇନା। ହସିଦେଲେ ମୁଁ ସେଇଟା ସାଇନା, ରାଗିଗଲେ ମୁଁ ନାଗି।
ଏ ସାଇନା, ତୁ ଏଠାକୁ କାହିଁକି ଆସିଛୁ?
ଉପହାର ଦେବା ପାଇଁ। ମୋ ଉପହାରଟା ତମକୁ କେମିତି ଲାଗିଲା ମାଇଣ୍ଡ? କୁହ, ତମ ପୁଅକୁ ମୁଁ ଅମଣିଷ କରି ଠିକ କରିଛି। ଅମଣିଷ କରିବାରେ ଟିକେ ବି ତ୍ରୁଟି ରଖିନି ନା ମାଇଣ୍ଡର ବଡ ଭାଇ? ସାଇନା, ତାମାନେ ତମେ ମୋ ପୁଅକୁ ମଣିଷରୁ ଅମଣିଷ କରିଦେଇଛ? ତମେ କରିଦେଇଛ? ହଁ, ମୁଁ ତମ ପୁଅକୁ ମଣିଷରୁ ଅମଣିଷ କରିଛି। ତାକୁ ଡ୍ରଗ୍ସ ଦେଇଛି ମୁଁ, ତାକୁ ନରହତ୍ୟା ସଜାଇଛି ମୁଁ, ତମ ବିରୁଦ୍ଧରେ ମୁଁ ବ୍ରହ୍ମାସ୍ତ୍ର ସଜାଇଛି ମୁଁ, ମୁଁ, ମୁଁ।
କାହିଁକି ଲୋ ଭଉଣୀ, କାହିଁକି ତୁ ମୋର ଏତେ ବଡ ସର୍ବନାଶ କରିଦେଲୁ? ତୁ ତ ଜାଣିଛୁ ନା, ବାପା ମା ଦୁଇ ଜଣ ଯାକ ନେମୋନିଆରେ ପଡିଥିଲେ। ହେ ଅନ୍ନପୂର୍ଣ୍ଣା, ଜାଣିଛ, ଏ ସାଇନାଟା 4 ବର୍ଷର ହୋଇଥାଏ, ବାପା ମା ଶେଷ ନିଶ୍ୱାସ ଛାଡ଼ିବା ଆଗରୁ ଏ ସାଇନାର ହାତକୁ ମୋ ହାତରେ ଧରେଇ ଦେଇ ମତେ କହିଲେ, ବିଶିଆରେ, ଆଜିଠାରୁ ସାଇନା ତତେ ଲାଗିଲା। ସାଇନା ତୋର ଭଉଣୀ ନୁହେଁ, ସାଇନା ଆଜିଠାରୁ ତୋର ଝିଅ। ତୁ ତାର ବାପା ମା ହୋଇ ପ୍ରତ୍ୟେକ ଅଝଟ ବୁଝିବୁ। ଆଉ ଠିକ ସେତିକି ବେଳେ ଆକାଶରୁ ଗୋଟିଏ ଚଡ଼କ ପଡ଼ିଲା। ବାପା ମା ଦୁଇ ଜଣ ଯାକ ସେ ଘର ଭିତରେ ଶେଷ ନିଶ୍ୱାସ ଛାଡ଼ିଲେ। ସେଇଦିନଠାରୁ ଏ ସାଇନାର ବାପା ମା ଭାଇ ସବୁ କିଛି ହେଇଯାଇଛି। ହେଲେ ତା ପ୍ରତିବଦଳରେ ମୋ ପୁଅଟାକୁ ଇଏ ଅମଣିଷ ସଜେଇ ଦେଲା।
ହଁ, ତା ପ୍ରତିବଦଳରେ ତମ ପୁଅଟାକୁ ମୁଁ ମଣିଷରୁ ଅମଣିଷ ସଜେଇ। ଏଥିପାଇଁ ଦାୟୀ ହଉଛ ତମେ। ଘର ପାଇଁ ଗୋଟେ ପୁଅକୁ ବାହା ହେଇ ମୁଁ କଣ ସେଦିନ ଭୁଲ କରିଥିଲି? ଗୁଣରେ, ଚରିତ୍ରରେ, ରୂପରେ କୋଉଥିରେ କମ ଥିଲେ ପ୍ରବୀଣ? କେବଳ ସେଥିରେ ସେ ବ୍ରାହ୍ମଣ ନଥିଲେ। ହେଲେ ତମେ କଣ କରିଥିଲ? ତମେ ସେଦିନ ଆମ ଦି ଜଣକୁ ଘରୁ ବାହାର କରିଦେଇଥିଲ। ତଥାପି ତମ କଥାକୁ ଶିର ଆଜ୍ଞା ଭାବି ମୁଁ ପ୍ରବୀଣଙ୍କ ହାତ ଧରି ସେଦିନ ଘର ଛାଡି ଚାଲି ଯାଇଥିଲି। ମୋର ଗୋଟେ ପୁଅ ହେଲା, ଭାଗ୍ୟ ସହିଲେନି, ତା ହାର୍ଟରେ ଗୋଟେ ହୋଲ। ଡାକ୍ତର ପାଖକୁ ଦୌଡ଼ି ଗଲି। ଡାକ୍ତର କହିଲେ ତାକୁ ଅପରେସନ କରିବାକୁ ହେଲେ 5-6 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିଥାନ୍ତି ମୁଁ ଏତେ ଟଙ୍କା? ତମେ ପୁରା ବାପା ବାପା ଭାବି ମୁଁ ତମ ପାଖକୁ ଧାଇଁ ଆସିଥିଲି। ଚିତ୍କାର କରି କହୁଥିଲି, ଭାଇ, ମୋ ପୁଅଟାକୁ ବଞ୍ଚାଇ ଦେ ଲୋ ଭାଇ, ମୋ ପୁଅଟାକୁ ବଞ୍ଚାଇ ଦେ। ତା ଗୁଲୁଗୁଲିଆ ଚେହେରା ଯେମିତି କହୁଥିଲା, ମାମୁଁ, ମୁଁ ବଞ୍ଚିବାକୁ ଚାହୁଁଛି ମାମୁଁ, ମତେ ବଞ୍ଚାଇ ଦିଅ ମାମୁଁ, ମତେ ବଞ୍ଚାଇ ଦିଅ, ମୁଁ ବଞ୍ଚିବାକୁ ଚାହୁଁଛି ମାମୁଁ, ମତେ ବଞ୍ଚାଇ ଦିଅ। ତମେ ସେଦିନ ଆମ ପାଇଁ ମଣିଷରୁ ରାକ୍ଷସ ସାଜିଥିଲ। ତଥାପି ସବୁ କଥାକୁ ପଛରେ ପକେଇ ଦେଇ ତମ ଗୋଡ଼ ହାତ ଧରି ମୋ ପୁଅ ପାଇଁ ଭିକ୍ଷା ମାଗିଥିଲି। କଣ କଲ ତମେ? କଣ କଲ? ମତେ ଗୋଡ଼ରେ ଆଡ଼େଇ ଦେଇ କହିଥିଲ କଣ ନା?
ଦୋଷ ପଚାରି ବାପା ଘର ଯିବୁ, ଅଯୋଧ୍ୟାକୁ ଆଉ ମନେ ନ କରିବୁ।
କଣ ହବ? ମୋ ପୁଅଟା ତ ମରିଗଲା। ତାକୁ ଝୁରି ଝୁରି ମୋ ସ୍ୱାମୀ ପ୍ରବୀଣ ବି ମରିଗଲା। ସେଇଦିନଠାରୁ ମୁଁ ନିଷ୍ପତ୍ତି ନେଲି, ମରିବିନି ମୁଁ, ବଞ୍ଚିବି, ବଞ୍ଚିବି ମୁଁ। ଯିଏ ମୋ ପୁଅକୁ ତତଲା।
ତମେ ତମ ପୁଅକୁ ସ୍କୁଲକୁ ପାଠ ପଢିବାକୁ ଛାଡ଼, ହେଲେ ବାଟରୁ ଅକ୍ତିଆର କରିନିଏ ମୁଁ। ତାକୁ ଡ୍ରଗ୍ସ ଦେଇଛି ମୁଁ, ତାକୁ ନରହନ୍ତା ସଜେଇଛି ମୁଁ, ଆଉ ତମ ବିରୁଦ୍ଧରେ ମୁଁ ଅସ୍ତ୍ର ସଜେଇଛି ମୁଁ। କାହିଁକି ସାଇନା, କାହିଁକି ତମେ ଏମିତି କଲ? ତମ ଭାଇ ପାଖରୁ ପ୍ରତିଶୋଧ ନେବାକୁ ଯାଇ ତମେ ମୋ ପୁଅର ଜୀବନଟାକୁ କାହିଁକି ନଷ୍ଟ କରିଦେଲ? ସାଇନା, ତମେ ତ ଆଉ ତମ ପୁଅକୁ ଫେରି ପାଇବନି, ହେଲେ ମୋ ପୁଅର ଜୀବନଟାକୁ କାହିଁକି ନଷ୍ଟ କରିଦେଲ? ମୋ ପୁଅ କଣ ତମ ପୁଅ ନୁହଁ? ନା, ତମ ପୁଅ କେବେ ବି ମୋ ପୁଅ ହେଇପାରିବନି। ସିଏ କେବଳ ଏ ବଶିଷ୍ଠ ମିଶ୍ରକୁ ମାରିବା ପାଇଁ ଗୋଟେ ହତିଆର। ମରିବ ଟି?
କଣ କରିବୁ ତୁ? ମାରିବୁ? ମାରିବୁ ତ? ତୁ ମତେ ମାରୁନୁ ନା।
ହେ ନା, ତମକୁ କନ୍ଦେଇ କନ୍ଦେଇ ହସେଇ ହସେଇ ମାରିବାରେ ଯୋଉ ଆନନ୍ଦ ଥାଏ, ଏମିତି ଚୁଟକିରେ ମରିଗଲେ କଣ ଆନନ୍ଦ ମିଳିବ ମାଇଣ୍ଡର ବଡ ଭାଇ?
ଏ ଭଗବାନ!
ଭଗବାନ ନୁହଁ, କୁହ ସାଇନା। ଏ ସାଇନା ଆଜିଠାରୁ ଯାହା କହିବ ତମ ମାନେ ସେୟା କରିବ। ମୁଁ ଉଠ କହିଲେ ଉଠିବ, ବସ କହିଲେ ବସିବ। ଆଉ ମୋ କଥାରେ ଯଦି ଏପଟ ସେପଟ ହୁଅ ତାହେଲେ ମତେ ଚିହ୍ନି। ଆଉ ଗୋଟେ କଥା ମନେ ରଖ, ଆଜିଠାରୁ ଏ ଘରର ପ୍ରପର୍ଟି ମାନେ ଟଙ୍କା, ସୁନା, ଗହଣା ସବୁ ତକର ମାଲିକାଣୀ ହଉଛି ମୁଁ। ଆଉ ତା ନହେଲେ
ମାରିବୁ? ମାରିବୁ ତ? ଆଉ କାହାକୁ ମାରିବୁ? ମୋ ପୁଅଟାକୁ ତୁ ମଣିଷରୁ ଅମଣିଷ କରି ମାରି ସାରିଲୁ, ଆଉ କାହାକୁ ମାରିବୁ? ଶୁଣ ସାଇନା, ମୁଁ ତୋର ପ୍ରତ୍ୟେକ କଥାରେ ହଁ ମାରିପାରିବିନି। ଚାଲ ଅନୁପୂର୍ଣ୍ଣା, ଚାଲ ଯିବା।
ହେଲେ ଯିବା ପୂର୍ବରୁ ଶୁଣିଯାଅ ବଶିଷ୍ଠ ମିଶ୍ର, ମୁଁ ଏବେ ସମସ୍ତଙ୍କୁ ବୁଲି ବୁଲି କହିବି, ତମେ ତମ ବନ୍ଧୁର ସ୍ତ୍ରୀ ସରସ୍ୱତୀକୁ ତମେ ମାରିଛି ତମ ବଡ ପୁଅ। ଅପରାଧୀ ତମେ ନୁହଁ, ଅପରାଧୀ ତମ ସେଇ ବଡ ପୁଅ। ରଖିଛି ସବୁ ପ୍ରମାଣ, ସବୁ ଏଇ ମୋବାଇଲରେ ଅଛି। ଏଇ ଦେଖ ଦେଖ ଦେଖ। କୋର୍ଟରେ ଯାଇ ମୁଁ ଏକଥା କହିବି, ଆଉ ତାପରେ କୋର୍ଟରେ ପ୍ରମାଣ ହେଇଯିବ ତାହେଲେ ସେଠି ତମ ପୁଅ ମାରିଛି, ତାପରେ ସେଇଟାକୁ ଫାଶୀ ହେଇଯିବ,